Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ଦେଖିବେ, ଆମର ଏଇ ଲଙ୍କା ଗଛ ଗୁଡ଼ିକ ତାର ପତ୍ର ଗୁଡ଼ିକ ସବୁ ମୋଚି ମୋଚି ହେଇକି ରହିଛି ବା ପତ୍ରମୋଡ଼ା ରୋଗ ୟାକୁ ହେଇଛି। ଏଇ ପତ୍ରମୋଡ଼ା ରୋଗ ହେଲେ ଆମ ଗଛ ପାଇଁ ବହୁତ କ୍ଷତି ହେଇଥାଏ। ଇଏ ଗୋଟିଏ ଭାଇରସ୍ ଜନିତ ରୋଗ। ବାୟୁମଣ୍ଡଳରେ ଯଦି ହଠାତ୍ ତାପମାତ୍ରା ବଢ଼ିଗଲା, ତାହେଲେ ଏଇ ରୋଗ ଗୁଡ଼ିକ ପ୍ରାୟତଃ ଆଟାକ୍ କରିଥାନ୍ତି। ଏଇ ଭାଇରସ୍ ଜନିତ ରୋଗ କହିଲେ ଚଳେ। ଗୋଟିଏ ଯଦି ଗଛରେ ହେଇଥିବ, ତାହେଲେ ସିଏ ପ୍ରତ୍ୟେକ ଗଛକୁ ମାଡ଼ି ମାଡ଼ି ଚାଲିବ। ପ୍ରାୟତଃ ଗୋଟିଏ 2ରୁ 3 ଦିନ ଭିତରେ ଇଏ ବଗିଚା ସାରା ମାଡ଼ିଯିବ। ତେଣୁ ଏଇ ବଗିଚା ସାରା ଇଏ ମାଡ଼ିଯିବା ପୂର୍ବରୁ ଆମେ କେମିତି ୟାକୁ କଣ୍ଟ୍ରୋଲ କରିବା? ଯଦି ପତ୍ର ମୋଚା ରୋଗ ହେବ, ତାହେଲେ ଆମ ଗଛର ଗ୍ରୋଥ୍ କମିଯିବ, ଫୁଲ ଫଳ ଯେଉଁ ଆସୁଥିବ ସେ ଫୁଲ ଫଳ ବି କମିଯିବ। ତେଣୁ ଏଇ ଗଛର ଗ୍ରୋଥ୍ କମିଯିବ, ଫୁଲ ଫଳ କମିଯିବ। କାରଣ ଗଛରେ ଯଦି ଆମର ସାରର ଅଭାବ ରହିବ, ତାହେଲେ ବି ପତ୍ରମୋଚା ରୋଗ ହେବ। ଯଦି କୌଣସି କାରଣରୁ ବାୟୁମଣ୍ଡଳର ତାପମାତ୍ରା ବା ବାୟୁମଣ୍ଡଳର ଟେମ୍ପରେଚର୍ ବଢ଼ିଗଲେ ହଠାତ୍, ଏଇ ପତ୍ରମୋଚା ରୋଗ ଗୁଡ଼ିକ ମାନେ ପ୍ରାୟତଃ ଦେଖାଯାଇଥାଏ। ଏ ପତ୍ରମୋଚା ରୋଗ ହେଲେ ଆମର ଗଛ ଗୁଡ଼ିକର ଗ୍ରୋଥ୍ କମିଯିବ, ଫୁଲ ଫଳ କମିଯିବ ନା ଗଛ ଗୁଡ଼ିକ ଆସ୍ତେ ଆସ୍ତେ ତା ପତ୍ର ଗୁଡ଼ିକ ପାଚିକିରି ଗଛ ଗୁଡ଼ିକ ନଷ୍ଟ ହେଇଯାଇଥାନ୍ତି। ତେଣୁ ଆମେ ଯଦି ଗଛ ଲଗେଇଥିବା ଲଙ୍କା ଗଛ, ଲଙ୍କା ଗଛରେ ବେଶୀ ଏଇ ପତ୍ରମୋଚା ରୋଗ ଗୁଡ଼ିକ ଲାଗିଥାନ୍ତି। ଯଦି ଆମେ ଲଙ୍କା ଗଛ ଲଗେଇଥିବା, ଏଇ ପତ୍ରମୋଚା ରୋଗ ଗୁଡ଼ିକ ହେଲେ ଗଛରେ ଫୁଲ ଫଳ ଠିକ୍ରେ ଆସେନି। ଫୁଲ ଫଳ ଆସିଲେ ବି ମଧ୍ୟ ସେ ଗ୍ରୋଥ୍ ହୁଏନି। କିନ୍ତୁ ଲକ୍ଷ୍ୟ କରିଥିବେ, ଏଇ ପତ୍ରମୋଚା ରୋଗ ଠିକ୍ ଫୁଲ ଫଳ ଆସିଲା ବେଳକୁ ସେ ଗଛକୁ ଆଟାକ୍ କରିଥାଏ। ତେଣୁ ଏଇ ପତ୍ରମୋଚା ରୋଗରୁ ଆମେ କେମିତି ଜୈବିକ ପଦ୍ଧତିରେ ଗଛକୁ ରକ୍ଷା କରିପାରିବା, ସେଇ ବିଷୟରେ ମୁଁ ଆଜି ଗୋଟିଏ ଟିପ୍ସ ଦେଉଛି ବା ଭିଡ଼ିଓ କରିଛି। ଯଦି ଆପଣମାନଙ୍କୁ ଏଇ ଆପଣମାନଙ୍କ ବଗିଚାରେ ଏମିତି ପତ୍ରମୋଚା ରୋଗ ହେଇଥିବ, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଏଇଠି କିଛି ତମ୍ବା ଢାଳରେ କିଛି ଦହି ନେଇଛି, ପ୍ରାୟ 200 ml ଦହି ନେଇଛି ଏଇ ତମ୍ବା ଢାଳରେ। ଯେଉଁ ଦହିକି ଆପଣମାନେ ପୁରା ଖଟା ଦହି ହେଇଥିବ, ଖାଇବାକୁ ଇଚ୍ଛା ନଥିବ, ଫିଙ୍ଗି ଦେଉଥିବେ, ନ ଫିଙ୍ଗିକି ଏମିତି ଆପଣ ତମ୍ବା ଢାଳରେ ରଖିଦେବେ। ତମ୍ବା ଢାଳରେ ଦହିକୁ ପ୍ରାୟ 5ରୁ 6 ଦିନ ରଖିଦେବେ। ଏମିତି ଜାଗାରେ ରଖିବେ ଯେମିତି ଶୀଘ୍ର ମାନେ ବାୟୁମଣ୍ଡଳର ଟେମ୍ପରେଚର୍ ଅଧିକ ଥିବ, କିନ୍ତୁ ସୂର୍ଯ୍ୟକିରଣ ପଡ଼ୁନଥିବ, ସୂର୍ଯ୍ୟକିରଣ ପଡ଼ୁନଥିବ ଆଉ ବାୟୁମଣ୍ଡଳର ଟେମ୍ପରେଚର୍ ଅଧିକ ଥିବ। ଗୋଟିଏ ଜାଗାରେ ତାକୁ କଭର୍ କରିକି ଆପଣ ରଖିଦେବେ। କିନ୍ତୁ ଆକୁ ବେଶୀ ଦିନ ରଖିବେନି। 6ରୁ 7 ଦିନ ରଖିଲେ ଏଗୁଡ଼ିକ ପ୍ରସ୍ତୁତ ହୋଇଯାଇଥାଏ। 6ରୁ 7 ଦିନ ରଖିଲା ପରେ ଆମର ଇଏ ମାନେ ତମ୍ବା ଢାଳ ବା କପର ଢାଳ, ସେ ତମ୍ବା ଢାଳରେ ଏଇ ଦହିଟା ରହିବା ଦ୍ୱାରା ସେଥିରେ ଆମର କପର ସଲଫେଟ୍ ତିଆରି ହୋଇଥାଏ। ସେ ଗଛ ପାଇଁ ଏଇ ତମ୍ବା ଢାଳରେ ଦହି ରଖିଲା ପରେ ଦେଖିବେ, ତା ଚାରିପଟ ଯାକ ବ୍ଲୁ ବ୍ଲୁ ହେଇକି ଲାଗିଛି। ଏଇ ଯେଉଁ ବ୍ଲୁ ବ୍ଲୁ ହେଇକି ଲାଗିଛି, ସେଗୁଡ଼ିକ ସେଇଠି ହିଁ ଆମ ଗଛ ପାଇଁ ରାମବାଣ ପରି କାମ କରିଥାଏ। ଏଇ ଦହି ଯେଉଁ ଦହିର ଯେଉଁ ମୁଁ କରିଥିଲି ଏଇ ତମ୍ବା ଢାଳରେ, ତାକୁ ମୁଁ ଗୋଟେ ହଳଦୀ ଡବାରେ ରଖିଲି। ମାନେ ଏଇ ହଳଦୀ ଡବାଟି ମୁଁ ଧୋଇଥାନ୍ତି ବା ପରିଷ୍କାର କରିଥାନ୍ତି। ତାକୁ ପରିଷ୍କାର କରିବା ପୂର୍ବରୁ ମୁଁ ଏଇ ସେଇଥିରେ ଏଇ ଦହି ପାଣିକୁ ରଖିଦେଲି। କାରଣ ଆମର ଏଇ ଯେଉଁ ଦହି ପାଣି ସହିତ ଏ ହଳଦୀ ମିଶିଲେ ସେ ଗୋଟେ ବହୁତ ଭଲ ମେଡ଼ିସିନରେ ପରିଣତ ହୋଇଥାଏ, ଯେଉଁଟାକି ଆମର ଗଛ ପାଇଁ ଏ ଯେଉଁ ବହୁତ ଭଲ କାମ କରିଥାଏ। ପତ୍ର ମୋଚା ରୋଗ ପାଇଁ ବହୁତ ଭଲ କାମ କରିଥାଏ। ଆପଣ ଚାହିଁଲେ, ମୁଁ ତ ଦହିରେ ହଳଦୀ ମିଶାଇଲି, ଆପଣ ଚାହିଁଲେ ଲିମ୍ବ ପତ୍ର, ସଜନା ପତ୍ର ଆଉ ଅରଖ ଫୁଲ ଏସବୁ ମିଶାଇକିରି ବି ମଧ୍ୟ ଏଇ ପେଷ୍ଟିସାଇଡ଼୍ଟା ତିଆରି କରିପାରିବେ। ଏଇ ଯେଉଁ ଦେଖିପାରୁଥିବେ, ଏଇ ଢାଳ ଚାରିପଟ ଯାକ ଯେଉଁ ସର୍ଫ କଲର୍ର ଟିକେ ଟିକେ ଲାଗିଛି, ସେଗୁଡ଼ିକ ହିଁ ଆମ ଗଛ ପାଇଁ ବହୁତ ଭଲ ମେଡ଼ିସିନ କାମ କରିଥାଏ। ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ତା ସହିତ ଏଇ କପର ମିଶିବା ଦ୍ୱାରା ସିଏ ଗୋଟିଏ କପର ସଲଫେଟ୍ରେ ପରିଣତ ହୋଇଗଲା। ତେଣୁ ଇଏ ଆମ ଗଛ ପାଇଁ ବହୁତ ଭଲ। ଯଦି ଆପଣଙ୍କ ପାଖରେ ଏମିତି ଢାଳ ନଥିବ, ତାହେଲେ ଆପଣ ଗୋଟିଏ ବଡ଼ ଡବାରେ, ମାନେ ପ୍ଲାଷ୍ଟିକ୍ ଡବାରେ ଦହି ରଖିଦେବେ। ଦହି ରଖିଦେଇକିରି ଯେକୌଣସି ତମ୍ବାର ପାତ୍ର ଥିବ କି ତମ୍ବାର କଏନ୍ ଥିବ କି ତମ୍ବାର ତାର ଥିବ, ଯାହା ଥିବ, ସେଇ ପ୍ଲାଷ୍ଟିକ୍ ଡବାରେ ଆପଣ ପକାଇଦେବେ। ପକାଇଦେଲେ ବି ଆପଣଙ୍କର ଏଇ ମେଡ଼ିସିନଟି ପ୍ରସ୍ତୁତ ହୋଇଯିବ। କିନ୍ତୁ ଏଇ ମେଡ଼ିସିନ ପ୍ରସ୍ତୁତ ହେଲେ 6ରୁ 7 ଦିନ ଭିତରେ ଆପଣ ତାକୁ ବ୍ୟବହାର କରିଦେବେ। ଅଧିକ ଦିନ ରଖିବା ପାଇଁ ଚାହୁଁଥିବେ, ଯଦି ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଥିବେ, ତାହେଲେ ସେଥିରେ କିଛି ଗୁଡ଼ ମିଶାଇଦେବେ ଆଉ ବେସନ ମିଶାଇଦେବେ। ଗୁଡ଼ ଆଉ ବେସନ ମିଶାଇଗଲେ ତାକୁ ଅଧିକ ଦିନ ଆମେ ଷ୍ଟୋର୍ କରିକି ରଖିପାରିବା ନା ସେ ବହୁତ ଭଲ କାମ କରିଥାଏ। ଯେତିକି ଅଧିକ ଦିନ ରହିବ, ସେ ମେଡ଼ିସିନ ସେତିକି ଅଧିକ କାମ କରିଥିବ। ଇଏ ଆମର ସମ୍ପୂର୍ଣ୍ଣ ଯେଉଁ କହନ୍ତି ଜୈବିକ ପଦ୍ଧତିରେ ଇଏ ହେଉଛି ପିଓର ଅର୍ଗାନିକ୍ର। ଆମେ ଘରେ ଯେଉଁ ଦହି ଖାଉଛେ, ଯେଉଁ ଖଟା ଦହି ଖାଉଛେ, ସେଇ ଖଟା ଦହି ଆଉ ହଳଦୀ, ଲିମ୍ବ ପତ୍ର ଏସବୁ ମିଶାଇକି ଆମେ ଏଇ କୀଟନାଶକଟି ପ୍ରସ୍ତୁତ କରୁଛେ। ୟାକୁ ଆମେ ଗୋଟିଏ ମାନେ ପ୍ରସ୍ତୁତ ହୋଇସାରିଲା ପରେ ଆମେ ୟାକୁ ଛାଣିକି ରଖିଦେବା, କାରଣ ୟାକୁ ଆମେ ସ୍ପ୍ରେ କରିବା ବା ଗଛରେ ସ୍ପ୍ରେ କରିଲେ ବହୁତ ଭଲ ହେଇଥାଏ। ତେଣୁ ୟାକୁ ଆମେ ଛାଣିକି ଗୋଟିଏ ବୋତଲରେ ରଖିଦେବା। ଯଦି ଛାଣିକି ବୋତଲରେ ରଖିବାକୁ ଚାହୁଁଥିବେ, ଏଥିରେ କିଛି ଗୁଡ଼ ମିଶାଇ ଦେବେ। ଗୁଡ଼ ମିଶାଇ ଦେଇକରି ୟାକୁ ରଖିଦେଲେ ପ୍ରାୟତଃ ବେଶୀ ଦିନ ରଖିଲେ ମଧ୍ୟ ମାସେ 15 ଦିନ ଖଣ୍ଡେ ଇଏ ବହୁତ ଭଲରେ ରହିଯାଇଥାଏ। କିନ୍ତୁ ୟାକୁ ପ୍ରସ୍ତୁତ କରିକି ସାଙ୍ଗେ ମାନେ 7ରୁ 8 ଦିନ ଭିତରେ ବ୍ୟବହାର କଲେ ଇଏ ଭଲ କାମ କରିଥାଏ। ଏହା ଗୋଟିଏ ମାନେ ଫର୍ଟିଲାଇଜରର କାମ କରିଥାଏ ମଧ୍ୟ। ଇଏ ପେଷ୍ଟିସାଇଡ଼ ସହିତ ଆମର ଫର୍ଟିଲାଇଜରରେ ବି କାମ କରିଥାଏ। ଏଥିରେ ହଳଦୀ ମିଶିଲା, ହଳଦୀ ମିଶିବା ଦ୍ୱାରା ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆ ଅଧିକ ପରିମାଣରେ ଥାଏ, ତା ଦ୍ୱାରା ବି ଆମ ଗଛକୁ ବହୁତ ଉପକାର କରିଥାଏ। ତେଣୁ ଆପଣ ଯଦି ମାନଙ୍କର ଯଦି ବଗିଚାରେ ଏମିତି ଲିଫ୍ ମାଇନର୍ ବା ଏଇ ପତ୍ରମୋଚା ରୋଗ ଲାଗିଥିବ, ତାହେଲେ ଏମିତି ଗୋଟିଏ ମେଡ଼ିସିନ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କରିକି ଆମେ ଅଳ୍ପ ଖର୍ଚ୍ଚରେ କେମିତି ଆମେ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା, ସେଇ ବିଷୟରେ ମୁଁ ସବୁବେଳେ ଭିଡ଼ିଓ କରେ। ଆଉ ଅଳ୍ପ ଖର୍ଚ୍ଚରେ ଆମେ ଘରେ ଫିଙ୍ଗି ଦେଉଥିବା ଦହିରୁ ଏମିତି ପେଷ୍ଟିସାଇଡ଼୍ ଗୋଟିଏ ପ୍ରସ୍ତୁତ କରିକି ଆମେ ରଖିବା। ରଖିକି ଆମେ ତାକୁ ଗଛରେ କେତେବେଳେ ସ୍ପ୍ରେ କରିବା ନା ସନ୍ଧ୍ୟା ସମୟରେ ୟାକୁ ସ୍ପ୍ରେ କରିବା। ଗଛରେ ଆମେ ସବୁବେଳେ ସନ୍ଧ୍ୟା ସମୟରେ ପ୍ରସ୍ତୁତ କରିବା। ସକାଳ ପୁରା ସକାଳ ସ୍ପ୍ରେ କରିବେ, ନହେଲେ ସନ୍ଧ୍ୟାବେଳେ ସ୍ପ୍ରେ କଲେ ବହୁତ ଭଲ ହେଇଥାଏ। ସନ୍ଧ୍ୟାବେଳେ ସ୍ପ୍ରେ କଲେ ଗଛରେ କାକର ପଡ଼ିଥାଏ ନା ଗଛ ପାଇଁ କୌଣସି ଖରାପ ହୋଇନଥାଏ। ୟାକୁ ଗଛରେ ସ୍ପ୍ରେ କଲାବେଳେ ଏମିତି ପୁରା ଏଇ ଏମିତି ଯଦି ଆପଣଙ୍କ ପାଖରେ ପାଣି ଝରା ଥିବ, ତାହେଲେ ଝରା କିମ୍ବା ସ୍ପ୍ରେୟର୍ ସାହାଯ୍ୟରେ ବି ସ୍ପ୍ରେ କରିପାରିବେ। କିନ୍ତୁ ଏଠି ପବନ ଅଧିକ ହେଉଛି ଏବେ। ପବନ ଅଧିକ ହେବା ଦ୍ୱାରା ସ୍ପ୍ରେ କଲାବେଳକୁ ସେ ଉଡ଼ିକି ଚାରିଆଡ଼େ ପଡ଼ୁଛି। ତେଣୁ ମୁଁ ଏଠି ୟାକୁ ଏମିତି ବୋତଲରେ ଛୋଟ ଛୋଟ ହୋଲ୍ କରିଦେଇଛି ସେ ଠିପିରେ। ସେ ତା ଦ୍ୱାରା ମୁଁ ଏଠି ସମ୍ପୂର୍ଣ୍ଣ ଗଛକୁ ପୁରା ଗାଧେଇ ଦେବେ। ଗଛକୁ ପୁରା ଗାଧେଇ ଦେଲେ ସେଥିରେ ଯେଉଁ ଲିଫ୍ ମାଇନର୍ ବା ପତ୍ରମୋଚା ରୋଗର ଯେଉଁ ଭାଇରସ୍ ଥିବ, ସେସବୁ ଗୁଡ଼ିକ କଣ୍ଟ୍ରୋଲ୍ ହୋଇଥାନ୍ତି। ପ୍ରଥମେ ଏଇ ଯେଉଁ ପତ୍ର ଗୁଡ଼ିକର ଯେଉଁ ପାଚି ଯାଇଥିବ, ତାକୁ ଆଗ ବାହାର କରିଦେବେ। ବାହାର କରିଦେଇକରି ତାପରେ ୟାକୁ ସ୍ପ୍ରେ କରିବେ। ଏଇ ପତ୍ରମୋଚା ରୋଗଟି ବିଶେଷତଃ ବେଶୀ ଏଇ ଲଙ୍କା ଗଛରେ ଲାଗିଥାଏ। ତେଣୁ ଲଙ୍କା ଗଛକୁ ଆମେ ଯଦି ଲଙ୍କା ଗଛରେ ଲାଗିଥାଏ, ଲଙ୍କା ଗଛରୁ ଏ ବଗିଚାରେ ଯେତେ ଗଛ ଥିବ ତାକୁ ପ୍ରାୟ ଆଟାକ୍ କରିଥାଏ। ଲଙ୍କା, ବାଇଗଣ, କଲରା, ଭେଣ୍ଡି, ଯେକୌଣସି ଗଛ ଥିବ ବଗିଚାରେ, ଯାହା ବି ଗଛ ଥିବ, ତାକୁ ଇଏ ପୁରା ଆଟାକ୍ କରିଥାଏ। ତେଣୁ ଆମେ ୟାକୁ କଣ୍ଟ୍ରୋଲ୍ କରିବାକୁ ହେଲେ ଜୈବିକ ପଦ୍ଧତିରେ କିଛି ନା କିଛି ପେଷ୍ଟିସାଇଡ଼୍ ଆମେ ବ୍ୟବହାର କରିବା। ମୁଁ ବିଶେଷତଃ ପ୍ରାୟତଃ ଏଇଟା 7-8 ଦିନରେ ଥରେ ଯଦି ଗଛରେ ଅଧିକ ପରିମାଣରେ ଲାଗିଯାଇଥିବ, ଏଇ ପତ୍ରମୋଚା ରୋଗ ହେଇଥିବ, ଗଛ ଅଧିକ ପରିମାଣରେ କ୍ଷତି ହେଇଥିବ, ତାହେଲେ ସେ ପତ୍ରକୁ ଗଛକୁ ପୁରା ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। ଯଦି 50% ଲାଗିଥିବ, ତାହେଲେ ସେ ଗଛକୁ ଆମେ କଣ୍ଟ୍ରୋଲ୍ କରିପାରିବା। ଏମିତି 2-3 ଦିନରେ ଥରେ ଥରେ ୟାକୁ ସ୍ପ୍ରେ କରିବେ। ଯଦି ଅଧିକ ପରିମାଣରେ ହେଇଯାଇଛି, ତାହେଲେ 2-3 ଦିନରେ ଥରେ ଥରେ ଆମେ ସ୍ପ୍ରେ କଲେ ସେ ଗଛକୁ ଭଲ କଣ୍ଟ୍ରୋଲ୍ କରିଥାଏ ନା ଭଲ ହେଇଥାଏ। ଏଇ କେବଳ ଖାଲି ପତ୍ରମୋଚା ରୋଗ ପାଇଁ ନୁହଁ, ଦହିଆ ପୋକ ଯଦି ଆପଣଙ୍କ ବଗିଚାରେ ଲାଗିଥିବ, ତାହେଲେ ଦହିଆ ପୋକକୁ ବି ଇଏ କଣ୍ଟ୍ରୋଲ୍ କରିଥାଏ। ଇଏ ଗୋଟିଏ କେବଳ ପେଷ୍ଟିସାଇଡ଼୍ ନୁହଁ, ଇଏ ବି ମଧ୍ୟ ଗୋଟିଏ ମାନେ ଫର୍ଟିଲାଇଜର୍ର ଭଣ୍ଡାର। ଏଥିରେ ଅଧିକ ପରିମାଣରେ।
ଏଥିରେ ଅଧିକ ପରିମାଣରେ କ୍ୟାଲସିୟମ୍ ଥାଏ, ଯାହାକି ଆମ ଗଛର ଫୁଲ ଫଳ ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଅଧିକ ଫୁଲ ଫଳ ଫୁଲ ଆସିଥାଏ ନା ଫଳରେ ପରିଣତ ହୋଇଥାଏ। କିନ୍ତୁ ଏଇ ସମୟରେ ଯଦି ଗଛକୁ ଏଇ ଲିଫ୍ ମାଇନର୍ ବା ପତ୍ରମୋଚା ରୋଗ ଆଟାକ୍ କଲା, ତାହେଲେ ଗଛ ଦୁର୍ବଳ ହୋଇଯାଇଥାଏ। କାରଣ ପତ୍ର ଗୁଡ଼ିକ ଯଦି ଦୁର୍ବଳ ହେଲା, ତାହେଲେ ଗଛ ପାଇଁ ସେ ଖାଦ୍ୟ ରାନ୍ଧି ପାରିନଥାଏ। ଗଛ ପାଇଁ ଯଦି ସେ ଖାଦ୍ୟ ରାନ୍ଧି ନପାରିବ, ତାହେଲେ ଆମ ଚେର ଗୁଡ଼ିକ କିପରି ବଢ଼ିବ ନା ଗଛ କେମିତି ମାନେ ଗ୍ରୋଥ୍ କରିବ? ଯଦି ଏଇ ଭାଇରସ୍ ଗୁଡ଼ିକ ଥରେ ଆଟାକ୍ କଲା, ଗଛ ଯେଉଁଠି ଥିବ ସେଇଠି ରହିଯାଏ। ଅଧିକ ମାନେ ଗଛ ଗ୍ରୋଥ୍ ହୋଇନଥାଏ, ଫୁଲ କଷି ଆସିନଥାଏ। ତେଣୁ ୟାକୁ ସବୁବେଳେ କଣ୍ଟ୍ରୋଲରେ ରଖିବେ। ଯଦି ଆପଣ ବଗିଚା କରିଥିବେ, ଛାତ ବଗିଚା କରିଥିବେ, ଅଳ୍ପ ଅଳ୍ପ ଗଛ ଲଗେଇଥିବେ, ସବୁବେଳେ ଲକ୍ଷ୍ୟ କରିବେ, ଯଦି ଆପଣଙ୍କ ବଗିଚାରେ ବା ମାନେ ବାଇଗଣ ଗଛ ହେରିକାରେ ଯଦି ପିମ୍ପୁଡ଼ି ଲାଗିଛନ୍ତି, ତାହେଲେ କିଛି ନା କିଛି ଭାଇରସ୍ ସେଠି ଆଟାକ୍ ହେଇଛି। ବାଇଗଣ ଗଛରେ ବି ପତ୍ର ମୋଚା ରୋଗ ଲାଗିଲେ ସେ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯାଇଥାଏ ନା ଫୁଲ କଷି ଆସିନଥାଏ। ଆଉ ଫୁଲ କଷି ଆସିନଥାଏ, ପତ୍ର ଗୁଡ଼ିକ ହଳଦିଆ ହଳଦିଆ ପଡ଼ିଯାଇଥାଏ। ତେଣୁ ୟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ହେଲେ ଏମିତି କିଛି ନା କିଛି ଘରୋଇ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିକି ପ୍ରାୟ ପ୍ରତି 7-8 ଦିନରେ ଥରେ ଥରେ ବ୍ୟବହାର କଲେ ସେ ପୁରା କଣ୍ଟ୍ରୋଲରେ ରହିଥାଏ। ଯଦି ବେଶୀ ଆଟାକ୍ ହେଇଯାଇଥିବେ, ତାହେଲେ 2-3 ଦିନରେ ଥରେ ଥରେ ଆକୁ ସ୍ପ୍ରେ କରନ୍ତୁ। ବାହାରର ରାସାୟନିକ କୀଟନାଶକ ପରିବର୍ତ୍ତେ ଆମେ ଘରେ ଯେଉଁ ଅର୍ଗାନିକ୍ ଉପାୟରେ ଆମେ ଏଇସବୁ ପେଷ୍ଟିସାଇଡ଼୍ ଗୁଡ଼ିକ ପ୍ରସ୍ତୁତ କରିକି ଯଦି ଗଛରେ ଦେବା, ତାହେଲେ ଆମେ କମ୍ ଖର୍ଚ୍ଚରେ ବଗିଚାଟିଏ କରିପାରିବା। ୟାକୁ ଆପଣ ଏମିତି ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ ବହୁତ ଭଲ। ତା'ର ଗଛର ପତ୍ରର ଆଗ ପଛ ଚାରିଆଡ଼େ ଧରିକି ଆପଣ ସ୍ପ୍ରେ କରିଦେଲେ ସେଥିରେ ଯେଉଁ ମାନେ ଭାଇରସ୍ ଯେଉଁ ଜୀବାଣୁ ଗୁଡ଼ିକ ଥିବେ, ସେଗୁଡ଼ିକ ସବୁ ନଷ୍ଟ ହୋଇଯାଆନ୍ତି। ତେଣୁ ଏମିତି ସ୍ପ୍ରେ କଲେ ଆଗ ଗଛକୁ ପୁରା ଧୋଇଦେବେ, ଗାଧେଇ ଦେବେ। ଗାଧେଇ ଦେବେ ମାନେ ଏମିତି ପାଣିରେ ଆଗ ସ୍ପ୍ରେ କରିଦେବେ। ପାଣିରେ ସ୍ପ୍ରେ କରିସାରିଲା ପରେ ଯଦି ଏଇ ମେଡ଼ିସିନଟି ବା ଏଇ ଫର୍ଟିଲାଇଜର୍ଟି ସ୍ପ୍ରେ କରିବେ, ତାହେଲେ ସେ ଗଛ ପାଇଁ ବହୁତ ଭଲ କାମ କରିଥାଏ। ଏଇ ୟାକୁ ଦୁଇ ଥରେ ଦୁଇଥର ସ୍ପ୍ରେ କରିଦେଲେ ଆପଣଙ୍କ ଗଛ ଯେଉଁ ପତ୍ର ହଳଦିଆ ପଡ଼ିଯାଉଥିବ, ପତ୍ର ମୋଚା ହେଉଥିବ ବା କୌଣସି ଭାଇରସ୍ ଜନିତ ରୋଗ ହେଉଥିବ, ତାହେଲେ ସେ ଆମ ଗଛ ପାଇଁ ବହୁତ ଭଲ କାମ କରିଥାଏ। ଦେଖିବେ, ଯଦି ପତ୍ର ଗୁଡ଼ିକରେ ମିଲିବାଗ ଲାଗିଥିବେ, ତାହେଲେ ତା ଗଛ ଚାରିପଟ ଆଗ ପିମ୍ପୁଡ଼ି ଲାଗିବେ। ପିମ୍ପୁଡ଼ି ମାନଙ୍କର କାମ ଗୋଟିଏ ଗଛରୁ ଅନ୍ୟ ଗୋଟିଏ ଗଛକୁ ବୋହି ନେବା। ଆମେ ଯେଉଁ ଏଇଠି ହଳଦୀ ପକେଇଛେ, ହଳଦୀ ପକେଇଲେ ପିମ୍ପୁଡ଼ି ଗୁଡ଼ିକ ଆସିନଥାନ୍ତି ଗଛକୁ। ପିମ୍ପୁଡ଼ି ଗୁଡ଼ିକ ଗଛକୁ ନ ଆସିଲେ ଆମର ଏ ଯେଉଁ ରୋଗ ଜୀବାଣୁ ଗୁଡ଼ିକ ଗୋଟିଏ ଗଛରୁ ଅନ୍ୟ ଗୋଟିଏ ଗଛକୁ ବାହକ ରୂପେ ଯେଉଁ ପିମ୍ପୁଡ଼ି ମାନେ କାମ କରିଥାନ୍ତି, ସେ ବହୁତ କଣ୍ଟ୍ରୋଲ ହୋଇଯାଇଥାଏ। ତେଣୁ ଆମେ ସବୁବେଳେ ଗଛରେ କିଛି ନା କିଛି ହଳଦୀ ପାଉଡ଼ର ଏମିତି ଗଛ ଚାରିପଟ ହଳଦୀ ପାଉଡ଼ର ଟିକେ ଦେଇଦେଲେ ମଧ୍ୟ ବହୁତ ଭଲ। କିନ୍ତୁ ଏଇ ଯେଉଁ ସ୍ପ୍ରେ କରୁଛୁ, ସ୍ପ୍ରେ କଲାବେଳେ ସେ ତା'ର ଗଛର ମାନେ ପତ୍ରର ଚାରିପଟ ଆଗ ଦେବେ। ପତ୍ରର ଆଗ ପଟ, ପଛପଟ ସବୁ ପଟେ ଦେଲେ ସେଥିରେ ଯେଉଁ ଭାଇରସ୍ ଜନିତ ଯେଉଁ ରୋଗ ଜୀବାଣୁ ଥିବେ, ସେସବୁ ବହୁତ କଣ୍ଟ୍ରୋଲ ହୋଇଥାନ୍ତି। ଆଉ ଏମିତି ସ୍ପ୍ରେ କରିବେ, ଚାହିଁଲେ ଏମିତି ବୋତଲରେ ଗଛକୁ ପୁରା ଭଲ ଭାବରେ ଗାଧେଇ ଦେବେ। ଆପଣ ଥରେ ନୁହଁ, 2-3 ଥର ଏମିତି ପ୍ରତି 10-15 ମିନିଟ୍ରେ ଥରେ ଥରେ ଯଦି ସ୍ପ୍ରେ କରିଦେବେ, ତାହେଲେ ସେ ଥରେ 2-3 ଦିନ ଭିତରେ ସେ କଣ୍ଟ୍ରୋଲ ହୋଇଯାଇଥାଏ। ୟାକୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ଗଛ ଗୁଡ଼ିକ ୱିକ୍ ହେଇଯାଇଥାନ୍ତି, ଫୁଲ ଫଳ ଆସିନଥାଏ ନା ଜମାରୁ ଆମର ଗଛ ରୁ ଆମେ ଯେତିକି ଆଶା କରିଥିବା ଫୁଲ ଫଳ, ସେତିକି ଆମେ ପାଇନଥିବା। ଆମେ ଗଛରୁ ପରିବା ତୋଳି ସାରିଲା ପରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବା ପେଷ୍ଟିସାଇଡ଼୍ଟି ଯଦି ଆମେ ସ୍ପ୍ରେ କରିବା, ତାହେଲେ ଗଛ ପାଇଁ ବି ବହୁତ ଭଲ ହୋଇଥାଏ। ଯେକୌଣସି ପରିବା ତୋଳି ସାରିଲା ପରେ ଆମେ ୟାକୁ ଏମିତି ସ୍ପ୍ରେ କରିଦେବା। ଏଥିରେ ଆମର କ୍ୟାଲସିୟମର ପରିମାଣ ବହୁତ ଅଧିକ ଥାଏ, ତାହାକି ଫୁଲ ଫଳ ଆସିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଆମେ ହଳଦୀ ଗୁଣ୍ଡକୁ ସାମାନ୍ୟ ନ ଭାବିକି, ଆମେ ରୋଷେଇ ଘରୁ ବାହାରୁଛି ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ କ୍ଷୀର ମିଶାଇକିରି ବି ମଧ୍ୟ ଏଇ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିପାରିବେ। ଯଦି ଦହି ନଥିବ ଆପଣଙ୍କ ପାଖରେ, ତାହେଲେ କ୍ଷୀରରେ ବି କ୍ଷୀର ଆଉ ହଳଦୀ ମିଶାଇକିରି ଆପଣ 7ରୁ 8 ଦିନ ରଖିଦେବେ। ରଖିଦେଇକି ତାକୁ ଛାଣିକି ଯଦି ଏମିତି ସ୍ପ୍ରେ କରିବେ, ତାହେଲେ ବି ଗଛ ପାଇଁ ବହୁତ ଭଲ ହୋଇଥାଏ।
ଯଦି ଆପଣ ଏହାକୁ 200 ml ଦହି ନେଇଥିବେ, ତାହେଲେ 200 ml ଦହିରେ ଆପଣ 20ରୁ 30 ଗ୍ରାମ ଗୁଡ଼ ମିଶାଇ ଦେବେ ଆଉ ହଳଦୀ 10 ଗ୍ରାମ ମିଶାଇ ଦେବେ। ହଳଦୀ 10 ଗ୍ରାମ ମିଶାଇକି ୟାକୁ ପ୍ରସ୍ତୁତ କରିଦେବେ। ପ୍ରସ୍ତୁତ କରିକି ପ୍ରାୟ 250, 250 ml ହେଲେ ସେ 250 mlକୁ ଆପଣ ମାନେ 10 5 ଗୁଣା ପାଣି ମିଶାଇବେ। 5 ଗୁଣା ପାଣି ମିଶାଇକି ଯଦି ଆପଣଙ୍କର 200 ml ହେଇଛି ଏଇ ପେଷ୍ଟିସାଇଡ଼୍, ତାହେଲେ 200 mlରେ 5 ଗୁଣା ପାଣି ମିଶାଇକି ସ୍ପ୍ରେ କରିବେ। ଡାଇରେକ୍ଟ ସେମିତି ସ୍ପ୍ରେ କରିଦେଲେ ମଧ୍ୟ ଗଛ ପାଇଁ ବହୁତ ଖରାପ ହୋଇଥାଏ, କାରଣ ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ ଆଉ ତା ସାଙ୍ଗରେ କପର ଆଉ ହଳଦୀ ମିଶିଛି। ତେଣୁ ସିଏ ଆମର ଗୋଟେ ବେଷ୍ଟ ମେଡ଼ିସିନ ପ୍ରସ୍ତୁତ ହୋଇଯାଇଛି ଗଛ ପାଇଁ। ଏ ଯେଉଁ କହନ୍ତି ସଞ୍ଜୀବନୀ, ସେ ଗୋଟେ ପ୍ରସ୍ତୁତ ହୋଇଯାଇଛି। ତେଣୁ ଏଇ ସଞ୍ଜୀବନୀଟିକୁ ଆମେ ଗଛରେ ସଦାବେଳେ ଯେକୌଣସି ମେଡ଼ିସିନ ବ୍ୟବହାର କରନ୍ତୁ, ତା'ର ଭାଗ ମାପ ଅନୁସାରେ ଦେବେ। ଆମେ କେବଳ ବାଇଗଣ, ଲଙ୍କା ଗଛରେ ନୁହଁ, ଏମିତି ମନ୍ଦାର ଗଛରେ ବି ଆକୁ ସ୍ପ୍ରେ କରିପାରିବା, କାରଣ ମନ୍ଦାର ଗଛରେ ବି ଏଇ ପତ୍ରମୋଚା ରୋଗ ବା ଦହିଆ ପୋକ ଏଗୁଡ଼ିକ ସବୁ ବେଶୀ ଲାଗିଥାନ୍ତି। ତେଣୁ ଏଇ ମନ୍ଦାର ଗଛକୁ ମଧ୍ୟ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦ୍ୱାରା ବା ପେଷ୍ଟିସାଇଡ଼୍ ଦ୍ୱାରା ଆମେ ତାକୁ ସ୍ପ୍ରେ କରିକି ସେ ଲଙ୍କା ଗଛ, ମନ୍ଦାର ଗଛ, ଯେକୌଣସି ଫୁଲ ଗଛ, ତୁଳସୀ ଗଛରେ ପ୍ରାୟତଃ ଲାଗିଥାନ୍ତି। ଏହି ସମୟରେ ପତ୍ରମୋଚା ରୋଗ ତୁଳସୀ ଗଛରେ ବି ଦେଖାଦେଇଥାଏ। ତେଣୁ ୟାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ଏମିତି ଘରୋଇ କିଛି ଟିପ୍ସ ବା ଘରୋଇ କିଛି ମେଡ଼ିସିନ ପ୍ରସ୍ତୁତ କରିବା। ଏଠି ମୋର ଛଚିନ୍ଦ୍ରା ଗଛ ଲାଗିଛି। ଛଚିନ୍ଦ୍ରା ଗଛର ଦେଖିବେ ପତ୍ର ଗୁଡ଼ିକ ସବୁ ଲିଫ୍ ମାଇନର୍, ମାନେ ପତ୍ର ଗୁଡ଼ିକ ଟିକେ ଧଳା ଧଳା ଗାର ଗାର ହୋଇକି ପଡ଼ିଯାଇଥାଏ। ତେଣୁ ୟାକୁ ବି ମଧ୍ୟ ଏଇ ଫର୍ଟିଲାଇଜର୍ଟି ଟିକେ ସ୍ପ୍ରେ କଲେ ଇଏ ବି ଗଛ ପାଇଁ ବହୁତ ଭଲ କାମ କରିଥାଏ। ଗଛରେ ଆମର ଏଇ ପତ୍ରମୋଚା ରୋଗ ହେଉ କି ନ ହେଉ, ଯଦି ଆମେ ପ୍ରତି 15 ଦିନରେ ଥରେ ୟାକୁ ଆମେ ଅଳ୍ପ ଅଳ୍ପ କରି ସ୍ପ୍ରେ କରିଦେବା, ତାହେଲେ ସେ ଗଛରେ ବହୁତ ସୁନ୍ଦର ମାନେ ଗ୍ରୋଥ୍ କରିଥାଏ ନା ଭଲ ଫୁଲ ଫଳ ବି ଆସିଥାଏ। ଆପଣ ଏଇ କଲରା ହେଉ, ଜହ୍ନି ହେଉ, ଭେଣ୍ଡି ହେଉ, ପ୍ରତ୍ୟେକ ଗଛରେ ୟାକୁ ଆମେ ବ୍ୟବହାର କରିପାରିବା। ଇଏ ଗୋଟିଏ ଆମର ଘରୋଇ ମେଡ଼ିସିନ ବା ଘରୋଇ ସଞ୍ଜୀବନୀ କହିଲେ ଚଳେ। ତେଣୁ ଆକୁ ଆମେ ଏଇଠି ମୋର ଏଇ ଯେଉଁ ଛଚିନ୍ଦ୍ରା ଗଛ ଲଗେଇଛି, ସେ ପତ୍ର ଗୁଡ଼ିକ ଟିକିଏ ଲିଫ୍ ମାଇନର୍ ଲାଗିଛନ୍ତି। ତେଣୁ ଧଳା ଧଳା ପତ୍ର ଗୁଡ଼ାକରେ ଦେଖିବେ ଧଳା ଧଳା ଗାର ପଡ଼ିଛି। ତାହେଲେ ସେଇ ସମୟରେ ବି ମଧ୍ୟ ଆପଣ ଏଇ ମେଡ଼ିସିନଟି ସ୍ପ୍ରେ କରିପାରିବେ। ଖରାଦିନେ ବିଶେଷତଃ ସାଧାରଣତଃ ବେଶୀ ପତ୍ରମୋଚା ରୋଗ ଲାଗିଥାଏ, କାରଣ ବାୟୁମଣ୍ଡଳ ଟେମ୍ପରେଚର୍ ହଠାତ୍ ବଢ଼ିଗଲେ ସେଇ ଭାଇରସ୍ ଗୁଡ଼ିକ ଆଟାକ୍ କରିଥାନ୍ତି ଗଛକୁ। ତେଣୁ ଆମେ ସବୁବେଳେ ତା ପୂର୍ବରୁ ଯଦି ଆମେ କିଛି ନା କିଛି ମେଡ଼ିସିନ ସ୍ପ୍ରେ କରୁଥିବା, ତା ପୂର୍ବରୁ ମେଡ଼ିସିନ ମାନେ ଏଇ ଯେ ଆମେ ଘରୋଇ ଟିପ୍ସ ଅନୁସାରେ, ଯେଉଁମାନେ କେମିକାଲ ମାନେ ରାସାୟନିକର ବ୍ୟବହାର କରୁଥିବେ ସେମାନଙ୍କ କଥା ଅଲଗା, କିନ୍ତୁ ଯେଉଁମାନେ ଘରୋଇ ଭାବରେ ଏମିତିରେ କିଚେନ୍ ଗାର୍ଡ଼େନଟି କରିଥିବେ ଅର୍ଗାନିକ୍ର, ପୁରା ପିଓର ଅର୍ଗାନିକ୍ର, ତାହେଲେ ସେମାନେ ଏଇସବୁ ପ୍ରୋସେସ୍ରେ ଆମ ଗଛକୁ ମାନେ ରୋଗ ପୋକ କବଳରୁ ରକ୍ଷା କରିପାରିବା। ଆମେ ୟାକୁ ଥରେ ମାନେ ଥରେ ଆମେ ୟାକୁ ୟୁଜ୍ କରିସାରିଲା ପରେ ପୁଣି ତା ଦ୍ୱିତୀୟ ଥରକୁ ବି ଆମେ ପ୍ରାୟ 7ରୁ 8 ଦିନରେ ଥରେ ଥରେ ୟାକୁ ଯଦି ଏମିତି ସ୍ପ୍ରେ କରିଦେବା, ତାହେଲେ ଗଛରେ କୌଣସି ବି ନାହିଁ, ଖାଲି ଲିଫ୍ ମାଇନର୍ ଆଉ ପତ୍ରମୋଚା ରୋଗ ନୁହଁ, କୌଣସି ବି ଭାଇରସ୍ ଗଛକୁ ଆଟାକ୍ କରିବେନି। ଆମେ ଗଛରୁ ଅଧିକ ବି ଫୁଲ ଫଳ ପାଇବା। ସାଧାରଣତଃ ଏଇ ଝୁଡ଼ଙ୍ଗ ଗଛରେ ଏଇ ଟାଇମ୍ରେ ଜଉ ପୋକ ଲାଗିଥାନ୍ତି। ଜଉ ପୋକ ପାଇଁ ବି ଏ ବହୁତ ଭଲ ରାମବାଣ କାମ କରିଥାଏ। ଯଦି ଆପଣ କିଚେନ୍ ଗାର୍ଡ଼େନ୍ ଟିକେ କରୁଛନ୍ତି, ତାହେଲେ ଏମିତି ଏଇ ସବୁ ପେଷ୍ଟିସାଇଡ଼୍ ଗୁଡ଼ିକ ଘରେ ପ୍ରସ୍ତୁତ କରନ୍ତୁ ନା ଗଛକୁ ମାନେ ବଗିଚାକୁ ଆମର ଅଳ୍ପ ଖର୍ଚ୍ଚରେ ଆମେ କେମିତି କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା, ସେଇ ବିଷୟରେ ମୁଁ ସବୁବେଳେ ଭିଡ଼ିଓଟି କରେ। ତେଣୁ କିଛି ନା କିଛି ଆମେ ଏମିତି ଘର ତିଆରି ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିକି ରଖିଥିବା, ତାକୁ ଗଛରେ ଆମେ ଏମିତି ସ୍ପ୍ରେ କରିଦେବା, ତାହେଲେ ଗଛ ଆମର ଦୁର୍ବଳ ହେବନି, ଆମେ ଗଛରୁ ଅଧିକ ଫୁଲ ଫଳ ବି ପାଇବା। ମୁଁ ଏଇଠି ଆମର ବଗିଚାରେ ଯେତିକି ବି ଗଛ ଅଛି, ଝୁଡ଼ଙ୍ଗ, ଜହ୍ନି, କଲରା, ଛଚିନ୍ଦ୍ରା, ଯାହା ବି ଗଛ ଅଛି, ସବୁ ଗଛରେ ମୁଁ କିଛି ନା କିଛି ଏଇଥିରୁ ସ୍ପ୍ରେ କରିଦେଉଛି। ଆପଣଙ୍କ ପାଖରେ ଯଦି ଲିମ୍ବ ପତ୍ର ଥିବ, ଲିମ୍ବ ପତ୍ର ହଳଦୀକି ବି ମଧ୍ୟ ଏମିତି ସ୍ପ୍ରେ କରିଦେବେ, ସେ ବହୁତ ଭଲ କାମ କରିବ। ଦହି ବଦଳରେ ଆପଣ କ୍ଷୀରରେ ପ୍ରସ୍ତୁତ କରିପାରିବେ କିମ୍ବା ଛେନା ପାଣି, ଛେନା ପାଣିରେ ବି ମଧ୍ୟ ଆପଣ ଏମିତି ତମ୍ବା ଢାଳରେ।